ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 8, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ତ ପିଲାମାନେ, ଏହାର ଆମେ ଉଦାହରଣ ପାର୍ଟ 1, ପାର୍ଟ 2 ଭିଡ଼ିଓଟି ସରିଯାଇଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପାର୍ଟ 3 ପିଲାମାନେ, ଦିନକର ଘଟଣା। ତ ପିଲାମାନେ, ଏଠାର ପିଲାମାନେ ଆଲୋଚନା କରିବା। ତ ପିଲାମାନେ, ତମର ଗଣିତ ବହିର ପିଲାମାନେ ଦେଖ 72 ପୃଷ୍ଠା ପିଲାମାନେ, ସେଠାରୁ ଆଜି ଆମେ ଉଦାହରଣ ଆଲୋଚନା କରିବା ଦିନକର ଘଟଣା ଠାରୁ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତା ସହିତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଯାହାଦ୍ୱାରା କି ସବୁକିଛି ବୁଝିପାରିବ ଏବଂ ଜାଣିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଦିନକର ଘଟଣା। ସୁରମାକୁ ଫାର୍ମକୁ ଆସୁଥିବାର ଦେଖି ଜଗୁଆଳି ମକୁରୁ ଗେଟ୍ ଖୋଲିବାକୁ ଦୌଡ଼ିଗଲା। ସେହି ସମୟରେ କାଉଟିଏ ଆସି ଅଣ୍ଡା ପେଟିରୁ ଗୋଟିଏ ଅଣ୍ଡା ନେଇ ଉଡ଼ି ପଳେଇଲା। ସୁରମା ହସିଦେଇ ମକୁରୁକୁ ପ୍ରଶ୍ନ ପଚାରିଲା, ସେଠାରେ କେତେ ଅଣ୍ଡା ଥିଲା? ମକୁରୁ: ଗୋଟିଏ ଟ୍ରକରେ ଅଣ୍ଡା ଯିବାର ଥିଲା, ଏଣୁ ଏଠାରେ 10,000ଟି ଅଣ୍ଡା ଥିଲା। ସୁରମା: କାଉ କେତୋଟି ଅଣ୍ଡା ନେଲା? ମକୁରୁ: କାଉ ଗୋଟିଏ ଅଣ୍ଡା ନେଇଗଲା। ସୁରମା: ସେଠାରେ ଆଉ କେତୋଟି ଅଣ୍ଡା ରହିଲା? ମକୁରୁ: ଏହା ମୁଁ କହିପାରିବିନି। ଏମିତି ଟିକିନିଖି ହିସାବ ମୁଁ ଜାଣିନାହିଁ। ମୋତେ ଟିକିଏ ଶିଖେଇ ଦିଅ। ସୁରମା ଖୁସିରେ କହିଲା, ଗଣିତରେ କେତେ ଗୁଡ଼ିଏ ମଜା କଥା ମୁଁ ଜାଣିଛି। ମୁଁ ତୁମକୁ ଶିଖେଇ ଦେବି। ମୋ ସାଥିରେ ସେ ସୂଚନା ବୋର୍ଡ଼ ପାଖକୁ ଚାଲ। ସୁରମା କିପରି ଗଣିତର ମଜା କଥା ବୋର୍ଡ଼ରେ ଲେଖିଲା? ତ ପିଲାମାନେ ଦେଖ, 10 ଫେଡ଼ାଣ 1 ସମାନ କେତେ? 9। 9 ହେଉଛି ପିଲାମାନେ କ'ଣ? ଏହା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ ପିଲାମାନେ ମନେ ରଖିବ, 9 ହେଉଛି ତୁମର ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାପରେ ଦେଖ ପିଲାମାନେ, 100 ଫେଡ଼ାଣ 1 ସମାନ କେତେ ହେବ? 99। ହେଲା କି ପିଲାମାନେ? ତ ପିଲାମାନେ, 99 ହେଉଛି କ'ଣ ନା ଏହା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ହେଲା କି ପିଲାମାନେ? ତାପରେ ଦେଖ, 1000। 1000 ଫେଡ଼ାଣ 1 ସମାନ କେତେ? 999। 999 ସଂଖ୍ୟାଟି କ'ଣ ପିଲାମାନେ? ନା ଏହା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ହେଲା କି ପିଲାମାନେ? ତାପରେ ଦେଖ, 10,000 ଫେଡ଼ାଣ 1 ସମାନ କେତେ ହେବ ପିଲାମାନେ? 9999। ଏହା କ'ଣ ନା ଏହା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏଠାରେ ତୁମେ ଲେଖିଦେବ। ତାପରେ ଦେଖ, 1 ଲକ୍ଷ। 1 ଲକ୍ଷ ଫେଡ଼ାଣ 1 ସମାନ କେତେ ହେବ ପିଲାମାନେ? ନା 99,999। ଏହା କ'ଣ ନା ଏହା ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ। ତାପରେ ଦେଖ, ସୁରମା ମକୁରୁକୁ କହିଲା, ଏବେ ତୁମେ ଏହାର ଠିକ୍ ଓଲଟା କଥାଟି ଚିନ୍ତା କରି ଉତ୍ତର ଦିଅ। କ'ଣ କହୁଛି ପିଲାମାନେ? ଏହାର ଓଲଟା ଚିନ୍ତା କରି ଉତ୍ତର ଦେବା। ତ ପିଲାମାନେ ଦେଖ, 9 ମିଶାଣ 1 ସମାନ କେତେ ହେବ? 10। 10 ସଂଖ୍ୟାଟି କ'ଣ ନା ଏହା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ ଦେଖ, 99 ମିଶାଣ 1 ସମାନ କେତେ? 100। 100 କି ସଂଖ୍ୟା ପିଲାମାନେ? ନା ଏହା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଟା ତୁମେ ଲେଖିଦେବ। ତାପରେ ଦେଖ ପିଲାମାନେ, 999 ମିଶାଣ 1 ସମାନ କେତେ ହେବ? 1000। 1000 ସଂଖ୍ୟାଟି କ'ଣ ପିଲାମାନେ? ନା ଏହା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ ଦେଖ ପିଲାମାନେ, 9999 ମିଶାଣ 1 ସମାନ କେତେ ହେଲା? 10,000। ହେଲେ କି ପିଲାମାନେ? ତ 10,000 ସଂଖ୍ୟାଟି କ'ଣ ପିଲାମାନେ? ନା ଏହା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ ଦେଖ ପିଲାମାନେ, 99,999 ମିଶାଣ 1 ସମାନ କେତେ ହେବ? 1 ଲକ୍ଷ। ତାହେଲେ ସଂଖ୍ୟାଟି କ'ଣ ପିଲାମାନେ ଏଠାରେ ଲେଖିବ? ଏହା ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ପିଲାମାନେ ଲେଖିଦେଲ ପିଲାମାନେ। ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଆମେ ଜାଣିଲେ, କ'ଣ ଜାଣିଲେ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଯୋଗଫଳ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହୁଏ। ସେହି ହିସାବରେ କହିବା। କ'ଣ କହିବ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଶାଣ 1 ସମାନ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଶାଣ 1 ସମାନ କେତେ ହେବ? ନା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଶାଣ 1 ସମାନ କେତେ ହେବ? ନା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଉପରୋକ୍ତ ସଂରଚନାକୁ ଆଗକୁ ବଢ଼େଇ ଆଉ ଦୁଇ ଧାଡ଼ି କ'ଣ ହେବ ଲେଖ। ତ ପିଲାମାନେ ଦେଖ, ତଳକୁ ଦେଖ। ସୁରମା ବୋର୍ଡ଼ରେ ସଂଖ୍ୟାଟିଏ ଲେଖିଲା। ତ ପିଲାମାନେ ଦେଖ ପିଲାମାନେ, ସୁରମା ଏଠାରେ ବୋର୍ଡ଼ରେ ସଂଖ୍ୟାଟିଏ ଲେଖିଛି। ସବୁ ଅଙ୍କ ସମାନ ନା ନାହିଁ? କେତୋଟି ଅଙ୍କ ଅଛି? 1, 2, 3, 4, 5, 6। ଛଅଟି ଅଙ୍କ ଅଛି। ହେଲେ ଛଅଟି ଅଙ୍କ ଯାକୁ ସବୁ ସମାନ ହେଲେ କି ପିଲାମାନେ? ମକୁରୁକୁ ପଚାରିଲା, ଏହା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ମକୁରୁ କହିଲା, ଏହା ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା। କାରଣ ଏଠି ଦେଖ ପିଲାମାନେ, 6ଟି ଅଙ୍କ ଅଛି, 3 3 3 3 3 3 3। ଏଠି କେତୋଟି ଅଛି ପିଲାମାନେ? 6ଟି 3 ଅଛି। ହେଲା କି ପିଲାମାନେ? ସେଥିପାଇଁ ଏଇଟା ହେଉଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ପିଲାମାନେ, ତୁମେ ଜାଣିଛ, ମୁଁ କହିଥିଲି ତୁମକୁ, ମୋଟ ଆମର ହେଉଛି 10ଟି ଅଙ୍କ, 0, 1, 2, 3, 4, 5, 6, 7, 8, 9। ଏଇ ଅଙ୍କମାନଙ୍କୁ ନେଇକି ଯେତେ ସବୁ ଅଙ୍କ ହେଇଛି। ହେଲା କି ପିଲାମାନେ? ତାପରେ ଦେଖ, ସଂଖ୍ୟାଟିରେ ପ୍ରତି ସ୍ଥାନରେ 3 ଅକ୍ଷର ସ୍ଥାନୀୟ ମାନ କେତେ? ଯେଉଁ 3 ଅଛି ପିଲାମାନେ ପ୍ରତି ସ୍ଥାନରେ, ତାର ସ୍ଥାନୀୟ ମାନ କେତେ ପଚାରିଛି। ମକୁରୁ ଉତ୍ତର ନ ଦେବାରୁ ସୁରମା ଗୋଟିଏ ସ୍ଥାନୀୟ ମାନ ସାରଣୀ ତିଆରି କରି ସେଥିରେ 3 3 3 3କୁ ଲେଖିଲା। 6ଟି 3 ସେ ଗୋଟିଏ ସ୍ଥାନରେ ଲେଖିଲା। ପିଲାମାନେ, ଏଠି ଦେଖିପାରୁଛ। ଦେଖ ପିଲାମାନେ, ଲକ୍ଷ। ଦେଖ ପିଲାମାନେ, ଏଠି ହେଉଛି ଲକ୍ଷ, ଏଟା ହେଉଛି ଅୟୁତ, ହଜାର, ଶତକ, ଦଶକ, ଏକକ। ହେଲା କି ପିଲାମାନେ? ତ ଯେହେତୁ ସେ 6ଟି ଅଙ୍କ ନେଇଥିଲା 3 3, ଦେଖ ଏଠି 6ଟି 3 ଅଛି, 1 2 3 4 5 6। ହେଲା କି ପିଲାମାନେ? ତ ପିଲାମାନେ, ଏକକ ଘରେ 3 ଅଛି, ଏକକ କହିଲେ ଖାଲି 1। ହେଲା କି ପିଲାମାନେ? ତାହେଲେ ଦେଖ, 3 1, 3 ଗୁଣନ 1 ସମାନ କେତେ ହେବ? 3। ହେଲା କି ପିଲାମାନେ? ତାପରେ ଦେଖ, ଦଶକ ସ୍ଥାନ କହିଲେ ପିଲାମାନେ କେତେ ନା 10। ଦଶକ ସ୍ଥାନରେ କେତେ ଅଛି? 3 ଅଛି। ତାହେଲେ ଦେଖ ପିଲାମାନେ, ତାହେଲେ କ'ଣ ହେବ? 3 10। 3 10 ହେଲେ କ'ଣ ହେବ ନା 3 ଗୁଣନ 10 ତାରେ ଗୁଣା ହେବ। ତାହେଲେ 3ରେ 10 ଗୁଣିଲେ କେତେ ହେବ? 30। ହେଲା କି ପିଲାମାନେ? ଶତକ କହିଲେ କେତେ ପିଲାମାନେ ନା 100। ଶତକ କହିଲେ 100। ତ ପିଲାମାନେ, ଶତକ ସ୍ଥାନ କେତେ ଅଛି? ଦେଖ, 3 ଅଛି। ତାହେଲେ 300, 300। ତାହେଲେ 3ରେ ଆମେ କେତେ ଗୁଣିବା ନା 100 ଗୁଣିବା। ତାହେଲେ କେତେ ହେବ? 300। ହେଲା କି ପିଲାମାନେ? ତାପରେ ଦେଖ, ହଜାର। ହଜାର କହିଲେ କେତେ ହେବ ପିଲାମାନେ? 1000। ହେଲା କି ପିଲାମାନେ? ତ ହଜାର ସ୍ଥାନରେ କେତେ ଅଛି? 3 ଅଛି। ତାହେଲେ କେତେ ହେବ? 3000। ହେଲା କି ପିଲାମାନେ? କେତେ ଲେଖାଯାଇଛି? 3000। 3ରେ ଆମେ କେତେ ଗୁଣିବା ପିଲାମାନେ? 1000 ଗୁଣିବା। ତାହେଲେ କେତେ ହେବ? 3000। ହେଲା କି ପିଲାମାନେ? ତାପରେ ଦେଖ, ଅୟୁତ। ଅୟୁତ ସ୍ଥାନରେ କେତେ ଅଛି ତୁମର ପିଲାମାନେ? 3 ଅଛି। ତାହେଲେ ଦେଖ, 3 ଅୟୁତ। ହେଲା କି ପିଲାମାନେ? କେତେ ଅୟୁତ? 3 ଅୟୁତ। ତାହେଲେ 3ରେ ଆମେ 10,000କୁ ଗୁଣିଲେ କେତେ ହେବ? 30,000। ହେଲା କି ପିଲାମାନେ? ତାପରେ ଦେଖ, ଲକ୍ଷ। ଲକ୍ଷ ସ୍ଥାନରେ କେତେ ଅଛି ପିଲାମାନେ? 1 ଲକ୍ଷ। ହେଲା କି ପିଲାମାନେ? ତ ଲକ୍ଷ ସ୍ଥାନରେ ଯେହେତୁ 3 ଅଛି, ତାହେଲେ 3 ଲକ୍ଷ। ହେଲା କି ପିଲାମାନେ? ତ 3ରେ ଆମେ 1 ଲକ୍ଷକୁ ଗୁଣନ କରିବା, ତାହେଲେ କେତେ ହେବ? 3 ଲକ୍ଷ। ହେଲା କି ପିଲାମାନେ? କେତେ ହେବ? 3 ଲକ୍ଷ। ତ ପିଲାମାନେ, ଜାଣିପାରିଲ ପିଲାମାନେ ଏଗୁଡ଼ିକ? ତାପରେ ଦେଖ, ତାପରେ କ'ଣ ଦେଇଛି ଦେଖ ପିଲାମାନେ, ସଂଖ୍ୟାରେ ଯେଉଁ ଅଙ୍କ ତଳେ ଗାର ଦିଆଯାଇଛି ତାର ସ୍ଥାନୀୟ ମାନ ଲେଖି ଖାଲି ଘର ପୂରଣ କର। ତ ପିଲାମାନେ, ଏଠାରେ ସଂଖ୍ୟା କିଛି ଲେଖାଯାଇଛି, ଦେଖିପାରୁଛ। ତ ପିଲାମାନେ ଦେଖ, କିଛି ସଂଖ୍ୟା ତଳେ ଗାର ଦିଆଯାଇଛି, ଦେଖିପାରୁଛ ପିଲାମାନେ? ସେମାନଙ୍କର ସ୍ଥାନୀୟ ମାନ ଏଠାରେ ଲେଖିବା। ତ ପିଲାମାନେ ଦେଖ, ତୁମ ପାଇଁ ଦୁଇଟା କରି ଦିଆଯାଇଛି ପିଲାମାନେ, ଦେଖିପାରୁଛ ଏଠି। ତ ପିଲାମାନେ, ଏଠାରେ ଦେଖ, 9 ତଳେ ଗାର ଦିଆଯାଇଛି। ତାହେଲେ 9ର ସ୍ଥାନୀୟ ମାନ କେତେ? ସଂଖ୍ୟାର ଶେଷରୁ ତୁମେ ପିଲାମାନେ ଆଗକୁ ହିସାବ କରିବ, ଏକକ, ଦଶକ, ଶତକ। ତ ପିଲାମାନେ, ଏଠାରେ 9 ଅଛି ତୁମର ଶତକ ସ୍ଥାନରେ। ଶତକ ସ୍ଥାନରେ ଯେହେତୁ 9 ଅଛି, ତାହେଲେ ତାର ସ୍ଥାନୀୟ ମାନ କେତେ? 900। ଦେଖ ପିଲାମାନେ, ଏଠି ଲେଖାଯାଇଛି 9ର ସ୍ଥାନୀୟ ମାନ ହେଉଛି 900 ବା 9 ଦୁଇଟା 0, ଏଭଳି ଲେଖାଯାଏ, ତୁମେ ଜାଣିଛ ପିଲାମାନେ। ତାପରେ ଦେଖ, ତାପରେ ସଂଖ୍ୟା ଦେଖ ପିଲାମାନେ, କେତେ ଲେଖାଯାଇଛି ଦେଖ। ତାପରେ ଦେଖ ପିଲାମାନେ, 6 ତଳେ ଏଠାରେ ପିଲାମାନେ ଦେଖ, 6 ତଳେ ଗାର ଦିଆଯାଇଛି ପିଲାମାନେ। ତାହେଲେ ଆମେ 6ର ସ୍ଥାନୀୟ ମାନ କେତେ ଲେଖିବା? ଲେଖି ଦିଆଯାଇଛି ପିଲାମାନେ, ଦେଖିପାରୁଛ ଏଠି ଏକକ, ଦଶକ, ଶତକ, ହଜାର। ତ ପିଲାମାନେ, ଏଠି 6 ଠାରେ ହଜାର ସ୍ଥାନରେ ଅଛି, ତାହେଲେ 6000। ହେଲା କି ପିଲାମାନେ? ତ ଦେଖ, ସଂଖ୍ୟାର ହଜାର ସ୍ଥାନରେ 6 ଅଛି ନା ନାଇଁ? ତ ହଜାର ସ୍ଥାନରେ ଥିବାରୁ ତାର ମୂଲ୍ୟ 6000 ବା 6 ତିନିଟା 0। ପିଲାମାନେ ଜାଣିପାରୁଛ ପିଲାମାନେ? ତାପରେ ଦେଖ, ତାପରେ ସଂଖ୍ୟାରେ ଦେଖ ପିଲାମାନେ, ଏଠି 6 ତଳେ ଗାର ଦିଆଯାଇଛି ନା ନାହିଁ? 6 ଏଠି କେତେ ସ୍ଥାନରେ ଅଛି ପିଲାମାନେ? ଏକକ ସ୍ଥାନରେ। ହେଲେ କି ପିଲାମାନେ? ତାହେଲେ ତୁମେ ଏଠି ଲେଖିବ, କ'ଣ ଲେଖିବ? 6 1 ବା 6 ତୁମେ ଲେଖିଦେବ। ହେଲେ କି ପିଲାମାନେ? ତାପରେ ଦେଖ, ତାପରେ ସଂଖ୍ୟାରେ ଦେଖ ପିଲାମାନେ, ଏଠି 9 ତଳେ ଗାର ଦିଆଯାଇଛି। ତାହେଲେ ଏଠି କ'ଣ କହୁଛି ନା ଯେଉଁ ସଂଖ୍ୟା ତଳେ ଗାର ଦିଆଯାଇଛି ତାର ସ୍ଥାନୀୟ ମାନ ଆମେ ଏଠାରେ ଲେଖିବା। ତାହେଲେ ଏଠି 9 ଏଠି କେତେ ସ୍ଥାନରେ ଅଛି ନା ହିସାବ କରିବା, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଲକ୍ଷ ସ୍ଥାନରେ ତୁମର ପିଲାମାନେ 9 ଅଛି। ତାହେଲେ ଏଠାରେ କ'ଣ ଲେଖିବ? 9ର ସ୍ଥାନୀୟ ମାନ ହେଉଛି 9 ଲକ୍ଷ ବା 9 ଲେଖିକି ତୁମେ 5ଟି ଶୂନ ଦେଇଦେବ। ହେଲା କି ପିଲାମାନେ? ତାପରେ ଦେଖ, ସଂଖ୍ୟାରେ ଦେଖ ପିଲାମାନେ, 4 ତଳେ ଗାର ଦିଆଯାଇଛି। ତ ପିଲାମାନେ, ଏଠି ସଂଖ୍ୟାରେ 4 ତଳେ ଯେଉଁ ଗାର ଦିଆଯାଇଛି, 4ର ସ୍ଥାନୀୟ ମାନ କେତେ ଆମେ ହିସାବ କରିବା ନା ଏକକ, ଦଶକ, ଶତକ, ହଜାରେ, ଅୟୁତ। ପିଲାମାନେ, ଏଠାରେ 4 ତୁମର ଅୟୁତ ସ୍ଥାନରେ ଅଛି। ତାହେଲେ ତୁମେ ଏଠାରେ କ'ଣ ଲେଖିବ? 4ର ସ୍ଥାନୀୟ ମାନ ହେଉଛି 4 ଅୟୁତ ବା 4 ଲେଖିକି 4ଟି ଶୂନ ଦେଇଦେବ। ତାହେଲେ 4 ଅୟୁତ ହୋଇଯିବ ବା ସେଟାକୁ ଆମେ କ'ଣ କହୁ? 40,000 ମଧ୍ୟ କହୁ। ହେଲା କି ପିଲାମାନେ? ତ ପିଲାମାନେ ଲେଖିଦେଲ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, 0 ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ତାର ସ୍ଥାନୀୟ ମାନ 0 ହେବ।
ତାପରେ ଦେଖ କ'ଣ ଦେଇଛି, 4235ରେ 2ର ସ୍ଥାନୀୟ ମାନ 200 ବା 200, 200 ଏଭଳି ଲେଖିପାରିବ, ନହେଲେ 2 ଲେଖିକି ଦୁଇଟା ଶୂନ ଦେଇଦେଲେ ମଧ୍ୟ 200 ବୁଝେଇବ। ହେଲେ କି ପିଲାମାନେ? କିନ୍ତୁ ତାହାର ସାଂଖ୍ୟିକ ମାନ ହେଉଛି 2। ତାର ସାଂଖ୍ୟିକ ମାନ ହେଉଛି କେତେ? 2। କିନ୍ତୁ ତାହାକୁ ଆମେ ଯଦି ଶତକରେ ହିସାବ କରିବା, ତାହେଲେ 200ରେ ଯିବ, କିନ୍ତୁ ତାର ସାଂଖ୍ୟିକ ମାନ ହେଉଛି କେତେ? 2। ହେଲା କି ପିଲାମାନେ, ଜାଣିପାରୁଛ? ତାପରେ ଦେଖ, 4235ରେ 4ର ସ୍ଥାନୀୟ ମାନ ହେଉଛି 4000 ବା 4 ଲେଖିକି ତିନୋଟି ଶୂନ ଦେଇଦେଲେ ମଧ୍ୟ 4000କୁ ବୁଝେଇବ, କିନ୍ତୁ ତାହାର ସାଂଖ୍ୟିକ ମାନ ହେଉଛି କେତେ ପିଲାମାନେ? ନା 4। ତ ଦେଖିପାରୁଛ, ଏଠି 4 ଅଛି ନା ନାହିଁ? ତାପରେ ଦେଖ, ତାପରେ କ'ଣ ଦେଇଛି ଦେଖ, ଉତ୍ତର ଲେଖ। ଉତ୍ତର ଲେଖିବା, କ'ଣ ଲେଖିବ? କ ନମ୍ବର, 1, 0, 2, 3, 4କୁ ବ୍ୟବହାର କରି ଚାରୋଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯେପରି ଅଙ୍କ 2 ପ୍ରତ୍ୟେକ ସଂଖ୍ୟାରେ ଭିନ୍ନ ଭିନ୍ନ ସ୍ଥାନରେ ରହିବ। ତୁମେ ଲେଖୁଥିବା ପ୍ରତ୍ୟେକ ସଂଖ୍ୟାରେ 2ର ସ୍ଥାନୀୟ ମାନ କେତେ ହେବ ଲେଖ। ତ ପିଲାମାନେ, ଏଠାରେ ଉତ୍ତରଟି କ'ଣ ଲେଖିବ? ସଂଖ୍ୟା ଚାରୋଟି ହେଲା 24,301 କମା 42,301 କମା 43,210 କମା 41,023। ହେଲା କି ପିଲାମାନେ? ତ ପିଲାମାନେ, ଏମାନଙ୍କର ଆମେ 2ର ସ୍ଥାନୀୟ ମାନ ଗୁଡ଼ିକ ଲେଖିବା। ତାହେଲେ ଦେଖ ପିଲାମାନେ, ପ୍ରଥମେ ଦେଖ, 24,301ରେ ଏଠାରେ 2ର ସ୍ଥାନୀୟ ମାନ 2 ହୋଇତ ବା 2 ଲେଖିକି ତୁମେ ଚାରୋଟି ଶୂନ ଦେଇଦେବ। ହେଲା କି ପିଲାମାନେ? ତାପରେ ଦେଖ, ସଂଖ୍ୟାଟି କେତେ ନା 42,301। ତ ପିଲାମାନେ, ଏଠାରେ 2ର ସ୍ଥାନୀୟ ମାନ 2000 ବା 2 ଲେଖି ତିନୋଟି ଶୂନ ଦେଇଦେବ। ତାପରେ ଦେଖ, ସଂଖ୍ୟାଟି କେତେ ନା 43,210। ଏଠାରେ 2ର ସ୍ଥାନୀୟ ମାନ 200 ବା 2 ଲେଖିକିରି ଦୁଇଟା ଶୂନ। ହେଲେ କି ପିଲାମାନେ? ତାପରେ ଦେଖ, ସଂଖ୍ୟାଟି କେତେ ନା 41,023। ଏଠାରେ 2ର ସ୍ଥାନୀୟ ମାନ 2 10 ବା 2 ଲେଖି ଗୋଟିଏ ଶୂନ ଦେଇଦେବ, କେତେ ହେବ? 20। ହେଲେ କି ପିଲାମାନେ, ଜାଣିପାରିଲ? କ ନମ୍ବର ସରିଲା। ଏବେ ଦେଖ ଖ ନମ୍ବର। ଖ ନମ୍ବର କ'ଣ ଦେଇଛି ଦେଖ, ଯେଉଁ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ହଜାର ସ୍ଥାନରେ 4, ଦଶକ ସ୍ଥାନରେ 3, ଲକ୍ଷ ସ୍ଥାନରେ 9 ଓ ଅନ୍ୟ ସ୍ଥାନମାନଙ୍କରେ 0 ଅଛି, ସେ ସଂଖ୍ୟାଟି କେତେ? ତ ପିଲାମାନେ, ଏଠାରେ ଉତ୍ତରଟି ଲେଖିବ। କ'ଣ ଲେଖିବ? ସଂଖ୍ୟାଟି ସମାନ 9,04,030। ପିଲାମାନେ, ଲେଖିଦେଲ। ତାପରେ ଦେଖ ପିଲାମାନେ, ଗ ନମ୍ବର। ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଅଲଗା ଅଲଗା ପାଞ୍ଚଟି ଅଙ୍କକୁ ନେଇ ଗୋଟିଏ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ସେ ସଂଖ୍ୟାକୁ ଓଲଟାଇ ଲେଖ। ଯେଉଁ ନୂଆ ସଂଖ୍ୟାଟି ହେଲା, ସେଥିରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତ ପିଲାମାନେ, ଏଠାରେ ଉତ୍ତରଟି ଲେଖିବ। କ'ଣ ଲେଖିବ? ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ସମାନ କେତେ ନେଇପାରିବ? ପାଞ୍ଚଟି ଅଙ୍କ ତୁମେ 8 ନେଲ, 4, 3, 2, 5, ଏଭଳି ପାଞ୍ଚଟି ଅଙ୍କ ନେଲ। ଏହାକୁ ଓଲଟାଇ ଲେଖିଲେ ହେବ, କ'ଣ ହେବ? ସମାନ 5, 2, 3, 4, 8। ଜାଣିପାରିଲ ପିଲାମାନେ? ଯେଉଁ ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଥିଲେ, ତାକୁ ଆମେ ଓଲଟାଇ ଦେଲେ। ହେଲେ କି ପିଲାମାନେ? ଏଥର ଆମେ ସେଇ ପ୍ରତ୍ୟେକ ସଂଖ୍ୟାର ଆମେ ମାନ ନିର୍ଣ୍ଣୟ କରିବା। ତ ଦେଖ ପିଲାମାନେ, 5, 2, 3, 4, 8ରେ 5ର ସ୍ଥାନୀୟ ମାନ 5 ହୋଇତ ବା 5 ଲେଖିକି ଚାରୋଟି ଶୂନ ଦେଇଦେବ। ତାପରେ ଆସିଲା ତୁମର 2ର ସ୍ଥାନ। 2ର ସ୍ଥାନୀୟ ମାନ 2000 ବା 2 ଲେଖିକି ତିନୋଟି ଶୂନ ଦେଇଦେବ। ତାପରେ ଦେଖ 3ର ସ୍ଥାନ। 3ର ସ୍ଥାନୀୟ ମାନ 300 ବା 3 ଲେଖି ଦୁଇଟି ଶୂନ ଦେଇଦେବ, 300କୁ ବୁଝାଇବ। ତାପରେ ଦେଖ 4ର ସ୍ଥାନୀୟ ମାନ। 4ର ସ୍ଥାନୀୟ ମାନ ହେଉଛି ତୁମର 4 10 ବା 40। ହେଲା କି ପିଲାମାନେ? 8ର ସ୍ଥାନୀୟ ମାନ। 8ର ସ୍ଥାନୀୟ ମାନ 8 1 ବା ଖାଲି 8। ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ଏଠାରୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। କେଉଁଠାରୁ ପିଲାମାନେ ନା ପୂର୍ବ ଶ୍ରେଣୀରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିସ୍ତାରିତ ପ୍ରଣାଳୀରେ। ଏଇଠାରୁ ପିଲାମାନେ, ଆଉ ଯେଉଁ ତୁମର ଆଉ ଗୋଟେ ପୃଷ୍ଠା କି ଦେଢ଼ ପୃଷ୍ଠା ଯେଉଁ ରହିଲା ପିଲାମାନେ, ନେକ୍ସଟ ପାର୍ଟ 4ରେ ପିଲାମାନେ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା, କାରଣ ଭିଡ଼ିଓଟି ବଡ଼ ହୋଇଯାଉଛି। ତ ପିଲାମାନେ, ଏଠାରେ ହିଁ ତୁମର ଆଜିର ଭିଡ଼ିଓଟିକୁ ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.